ଗଣେଶାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଗଣେଶଙ୍କର ଚାରି ଯୁଗରେ ଚାରି ଅବତାର ପ୍ରସଙ୍ଗ ଆପଣ ଶୁଣିଛନ୍ତି। ଆଜିର ଆଲୋଚ୍ୟ ବିଷୟ ଭଗବାନ ଗଣେଶଙ୍କର ଅଷ୍ଟବିନାୟକ ଅବତାର। ଦର୍ଶକ ବନ୍ଧୁ, ଯୁଗେ ଯୁଗେ ମହାପ୍ରଭୁ ଧର୍ମର ସଂସ୍ଥାପନ କରିବା ପାଇଁ, ସନ୍ଥମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଏବଂ ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ ଅବତାର ଗ୍ରହଣ କରିଥାନ୍ତି। ତେଣୁ ଭଗବାନ ଗଣେଶ ମଧ୍ୟ ବିଭିନ୍ନ ଲୋକରେ ବିଭିନ୍ନ କାଳରେ ମୁଖ୍ୟ ଅଷ୍ଟବିନାୟକ ରୂପରେ ଅବତାର ଗ୍ରହଣ କରିଛନ୍ତି। ଏ ଅଷ୍ଟବିନାୟକ ଅବତାରର କଥା ମୁଦ୍ଗଳ ପୁରାଣରେ ଶ୍ରୀ ମୁଦ୍ଗଳ ଋଷି ବର୍ଣ୍ଣନା କରିଛନ୍ତି। ଅଷ୍ଟବିନାୟକଙ୍କ ମଧ୍ୟରେ ସର୍ବପ୍ରଥମ ବିନାୟକ ହେଲେ ବକ୍ରତୁଣ୍ଡ, ଦ୍ୱିତୀୟ ହେଲେ ଏକଦନ୍ତ, ତୃତୀୟ ହେଲେ ମହୋଦର, ଚତୁର୍ଥ ହେଲେ ଗଜାନନ, ପଞ୍ଚମ ହେଲେ ଲମ୍ବୋଦର, ଷଷ୍ଠ ହେଲେ ବିକଟ, ସପ୍ତମ ବିଘ୍ନରାଜ ଏବଂ ଅଷ୍ଟମ ବିନାୟକଙ୍କର ନାମ ଧୂମ୍ରବର୍ଣ୍ଣ। ଅଷ୍ଟବିନାୟକ କୌଣସି ଯୁଗରେ କୌଣସି ସମୟରେ ଅବତୀର୍ଣ୍ଣ ହେଇପାରନ୍ତି, କୌଣସି ଲୋକରେ ସେ ବ୍ରହ୍ମଲୋକରେ ଆସିପାରନ୍ତି, କୈଳାସରେ ପ୍ରକଟ ହେଇପାରନ୍ତି, ସେ ପୁଣି ସ୍ୱର୍ଗଲୋକରେ ମଧ୍ୟ ଅବତାର ଗ୍ରହଣ କରିପାରନ୍ତି ଏବଂ ବେଳେବେଳେ ସେ ମର୍ତ୍ତ୍ୟଲୋକରେ ପାତାଳ ପର୍ଯ୍ୟନ୍ତ ତାଙ୍କର ଅବତାରର ଗମନାଗମନ ରହିଥାଏ। ଯେମିତି ଭଗବାନ ନାରାୟଣଙ୍କର ବିଶେଷ ସବୁ ଅବତାର ପୃଥିବୀ ଲୋକରେ ହିଁ ପ୍ରକଟ ହେଇଛନ୍ତି, ଭଗବାନ ଗଣେଶଙ୍କର ଅଷ୍ଟବିନାୟକ ଇଏ ତ୍ରିଭୁବନରେ ଭିନ୍ନ ଭିନ୍ନ ସମୟରେ ପ୍ରକଟ ହେଇଛନ୍ତି। ବକ୍ରତୁଣ୍ଡ ପ୍ରକଟ ହେଇଛନ୍ତି ମତ୍ସରାସୁରକୁ। ଅଷ୍ଟବିନାୟକଙ୍କ ମଧ୍ୟରେ ପ୍ରଥମ ବିନାୟକ ଯାହାଙ୍କୁ ଆମେ ବକ୍ରତୁଣ୍ଡ ବିନାୟକ ବୋଲିକି କହିଥାଉ, ଇଏ ବକ୍ରତୁଣ୍ଡ ବିନାୟକ ମତ୍ସରାସୁରକୁ ବଧ କରିବା ପାଇଁ ପ୍ରକଟ ହେଇଛନ୍ତି। ମତ୍ସର କ'ଣ? ଆମ ସମସ୍ତଙ୍କ ଭିତରେ 8 ପ୍ରକାର ମୁଖ୍ୟ ଦୋଷ ରହିଛନ୍ତି। ଏ ଦୋଷ ସବୁ କ'ଣ? ମାତ୍ସର୍ଯ୍ୟ, ମଦ, ମୋହ, ଲୋଭ, କ୍ରୋଧ, କାମ, ମମତା ଏବଂ ଅଭିମାନ। ଇଏ ଅଷ୍ଟ ଦୋଷକୁ ବିନାଶ କରିବା ପାଇଁ ଅଷ୍ଟବିନାୟକଙ୍କର ମୁଖ୍ୟ ସବୁ ଅବତାରର ପ୍ରୟୋଜନ ରହିଛି। ଅଷ୍ଟବିନାୟକ ଇଏ ଆମ ଜୀବନରୁ ଅଷ୍ଟ ଦୋଷକୁ ଦୂର କରିଦେବା ପାଇଁ ପ୍ରକଟ ହୁଅନ୍ତି। ତେଣୁ ପ୍ରଥମ ଅବତାର ଯେ ବକ୍ରତୁଣ୍ଡ ବିନାୟକ ମାତ୍ସର୍ଯ୍ୟ ଦୋଷକୁ ଦୂର କରିବା ପାଇଁ ପ୍ରକଟ ହୁଅନ୍ତି। ମାତ୍ସର୍ଯ୍ୟ ଦୋଷ କ'ଣ? ମାତ୍ସର୍ଯ୍ୟ ଦୋଷ ହେଲା ଅନ୍ୟ କାହାର ଉତ୍କର୍ଷ ଦେଖିକି ନିଜ ହୃଦୟରେ ଯେଉଁ ପ୍ରସନ୍ନତାର ହାନି ହେଇଥାଏ, ଅପ୍ରସନ୍ନତା ଆସିଥାଏ, ତାହାକୁ ମାତ୍ସର୍ଯ୍ୟ ବୋଲାଯାଏ, ଯାହାକୁ ଅମର୍ଷ ବୋଲାଯାଏ, ଦୁଃଖ। ଅନ୍ୟ କାହାର ସୁଖ ଦେଖିକି ନିଜକୁ ସୁଖ ନ ଲାଗିବା, ଏହା ହିଁ ମାତ୍ସର୍ଯ୍ୟ। ଆପଣ ଦେଖିବେ କୌଣସି ଗୋଟିଏ ବ୍ୟକ୍ତିର ଯେତେବେଳେ ନୂଆ ଘରଟେ ତିଆରି ହେଇଥାଏ, ଘରଟା ଦେଖି ସେ ବଡ଼ ଖୁସି ହେଉଥାଏ। ନିଜେ ଘର ତିଆରି କରିଛି, ମାର୍ବଲ ଲଗେଇଛି, ଗ୍ରାନାଇଟ୍ ଲଗେଇଛି, ବଡ଼ ସୁନ୍ଦର ଭାବରେ ସବୁ ପୁଟି ଦେଇକି ଡିଜାଇନ୍ କରିଛି, କଲର୍ କରିଛି, ବହୁତ ସୁନ୍ଦର ବଗିଚା। ଗୋଟିଏ ଦିନ ତାର ଘର ପ୍ରତିଷ୍ଠା ହେଇଥାଏ। ପ୍ରତିଷ୍ଠା ଦିନ ସେ ସମସ୍ତଙ୍କୁ ଆଣିକି ତାଙ୍କ ଘର ଦେଖାଏ, ବେଡ଼ରୁମ୍ ଦେଖାଏ, ବାଥରୁମ୍ ପର୍ଯ୍ୟନ୍ତ ବି ଲୋକ ଦେଖାନ୍ତି। ଏମିତି ବଡ଼ ଖୁସି ହେଇକି ସବୁ ଗୋଟିଏ ଗୋଟିଏ କୋଣ ଅନୁକୋଣ ସିଏ ଦେଖାନ୍ତି ଲୋକଙ୍କୁ, ବଡ଼ ଖୁସି ହେଉଥାନ୍ତି, ନିଜେ ମଧ୍ୟ ଆନନ୍ଦିତ ହୁଅନ୍ତି ଦେଖି ଦେଖି। ଧରାଯାଉ 2-4 ଦିନ ପରେ ତାଙ୍କ ଘର ପାଖରେ ତାଙ୍କ ଭାଇଙ୍କର ଘର ଅଛି, ପୁରୁଣା ଘରଟେ, ଭଙ୍ଗା ଘରଟେ। ଭାଇ ମଧ୍ୟ ଇଚ୍ଛା କରିଛନ୍ତି ଘରଟେ କରିବେ ବୋଲି। କ'ଣ କଲେ ଭାଇ ନା, ତାଙ୍କର ମଧ୍ୟ ସିମେଣ୍ଟ, ବାଲି ଆଉ ସବୁ ପଥର, ମାର୍ବଲ ଆଦି ଆସିକି ପହଞ୍ଚିଲା। ପ୍ରଥମ ଯିଏ ନିଜ ଘର ତିଆରି କରିଛି, ଭଲ ଘରଟେ କରିଛି, ସେ ତାଙ୍କ ଘର ଆଗରେ ବାଲି ପଡ଼ିଥିବା, ସିମେଣ୍ଟ ପଡ଼ିଥିବା ଦେଖିକି ତାକୁ ଖୁସି ଲାଗିବ ନାହିଁ। ବାସ୍ତବ କଥା। ନିଜ ଘର ଦେଖିକି ତାକୁ ଯେମିତି ଖୁସି ଲାଗୁଥାଏ, ନିଜ ଘରର କାମ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ ଯେମିତି ଖୁସି ଲାଗେ, ତା ପାଖରେ ତା ଭାଇ ହେଇଥାନ୍ତୁ, ପଡ଼ିଶା ହେଇଥାନ୍ତୁ, ମିତ୍ର ହେଇଥାନ୍ତୁ, ତାଙ୍କ ଘର ଆଗରେ ଯେତେବେଳେ ବହୁ ପରିମାଣରେ ସବୁ କନଷ୍ଟ୍ରକ୍ସନ୍ ସାମଗ୍ରୀ ଆସିକି ପଡ଼ିବ, ୟା ମନଟାକୁ ସେତେ ଖୁସି ଲାଗିବ ନାହିଁ। ଏଇଟା ହେଲା ମାତ୍ସର୍ଯ୍ୟ ଦୋଷ। ଏଇ ମାତ୍ସର୍ଯ୍ୟ ଦୋଷ ମଣିଷକୁ ବହୁତ ତଳକୁ ଖସେଇ ଦେଇଥାଏ। ସକଳ ଅନ୍ୟ ଦୋଷମାନଙ୍କର ବାପା ହେଲା ମାତ୍ସର୍ଯ୍ୟ। ଯଦି ଅନ୍ୟ କାହାର ସୁଖ ଦେଖିକି ଆମେ ଖୁସି ହେଉଛୁ, ତାହେଲେ ବାସ୍ତବରେ ଆମେ ଦେବତାମାନଙ୍କର ଅନୁଗାମୀ, ଋଷିମୁନିମାନଙ୍କର ଆମେ ଦାୟାଦ। ଅଥଚ ଯଦି ଅନ୍ୟମାନଙ୍କର ଖୁସି ଦେଖିକି ଆମ ହୃଦୟରେ ପୀଡ଼ା ହେଉଛି, ଆମ ହୃଦୟରେ ଖୁସି ଲାଗୁନାହିଁ, କଷ୍ଟ ହେଉଛି, ତା ମାନେ ଆମେମାନେ ଦୈତ୍ୟମାନଙ୍କର ପଥରେ ଚାଲିବା ଆରମ୍ଭ କରିଦେଇଛୁ। ଦୁଇ ଜଣ ଭାଇ ଥିଲେ, ଦୁଇ ଜଣ ପାଖରେ ରହୁଥିଲେ, କିନ୍ତୁ ଅଲଗା ଅଲଗା ଘର କରି ରହୁଥିଲେ। ତାଙ୍କ ଭିତରେ ଗୋଟିଏ ଭାଇ ସାଧୁସନ୍ତଙ୍କୁ ଟିକେ ବହୁତ ଶ୍ରଦ୍ଧା କରନ୍ତି। ତେଣୁ ସାଧୁସନ୍ତଙ୍କ ଥରେ ଆଗମନ ହେଲା। ଭାଇ ଗୋଟିଏ ସନ୍ଥଙ୍କ ପାଖରୁ ଦୀକ୍ଷା ନେଇଛନ୍ତି, ଭଗବାନ ଶିବଙ୍କର ମନ୍ତ୍ର ପ୍ରାପ୍ତ କଲେ। ମନ୍ତ୍ର ପ୍ରାପ୍ତ କରିକି ସେ ଏକାନ୍ତକୁ ଯାଇଛନ୍ତି 40 ଦିନ ସାଧନା କରିବେ ବୋଲି। ତାଙ୍କ ଗାଁଠୁ ବହୁତ ଦୂର ଜାଗାକୁ ଯାଇଛନ୍ତି, ଗୋଟେ ତୀର୍ଥସ୍ଥାନ ବାଛିକି ସେଠି ସାଧନା ଆରମ୍ଭ କଲେ। ଏପଟେ 2-3 ଦିନ ବିତିଗଲା। ଯେତେବେଳେ ଭାଇକୁ ନ ଦେଖିଛି ଅନ୍ୟ ଭାଇ, ସେ ସନ୍ଦେହ କରିଛି କ'ଣ ହେଲା, ସାଧୁସନ୍ଥ ଆସିଥିଲେ, ଭାଇ ଆଉ ଦେଖାଯାଉ ନାହିଁ, କ'ଣ ତାଙ୍କ ସାଙ୍ଗରେ ପଳେଇ ଯାଇଛି କି କ'ଣ? ତାଙ୍କ ଘର ପାଖରେ ସେ ଖବର ଲଗେଇଲା କ'ଣ ହେଇଛି। ଜାଣିପାରିଲା ଯେ ସନ୍ଥଙ୍କ ପାଖରୁ ମନ୍ତ୍ର ନେଇକି ସାଧନା କରିବା ପାଇଁ ଯାଇଛି। ଏବେ ଇଏ ମଧ୍ୟ ଯାଇଛି, ସେଇ ସନ୍ଥଙ୍କୁ ଖୋଜିଲା, ଯାହାଙ୍କ ପାଖରେ ଭାଇ ମନ୍ତ୍ର ନେଇଥିଲେ ତାଙ୍କରି ପାଖରେ ପହଞ୍ଚିଲା। ତାଙ୍କ ପାଖରେ ମନ୍ତ୍ର ନେଇଛି, କହିଲା ମୋ ଭାଇକୁ ଯେଉଁ ମନ୍ତ୍ର ଦେଇଛନ୍ତି, ଯେଉଁ ସାଧନା କହିଛନ୍ତି, ମୋତେ ମଧ୍ୟ ସେଇ ସାଧନା କୁହନ୍ତୁ। ସନ୍ଥ ପଚାରିଲେ, ଆରେ ତୁ କ'ଣ କରିବୁ? ବୋଲେ ସିଏ କ'ଣ କରୁଛନ୍ତି? ବୋଲେ ନା, ସିଏ ଭଗବାନ ଶିବଙ୍କୁ ଟିକେ ଦର୍ଶନ ପ୍ରାପ୍ତ କରିବେ ତ ସେଇଥିପାଇଁ ସାଧନା ଟିକେ ମାଗିଥିଲେ, ତେଣୁ ଆମେ ତାଙ୍କୁ ସାଧନା ମନ୍ତ୍ର ଦେଲୁ। ବୋଲେ ମୁଁ ମଧ୍ୟ ଶିବଙ୍କୁ ଦର୍ଶନ କରିବି। ବୋଲେ ଆରେ ତାର ଇଷ୍ଟଦେବ ଶିବ, ତୁମର ଇଷ୍ଟଦେବ କ'ଣ ଶିବ? ବୋଲେ ହଁ ହଁ, ଆମ ସମସ୍ତଙ୍କର ଇଷ୍ଟଦେବ ଶିବ, ଆପଣ ଶୀଘ୍ର ମନ୍ତ୍ର ଦିଅନ୍ତୁ, ମୋତେ ବିଧି ବତାନ୍ତୁ, ମୁଁ ମଧ୍ୟ ଯାଇକି ତପସ୍ୟା କରିବି। ସେ କେଉଁଠି ଯାଇଛନ୍ତି? ନା ସେ ଯାଇଛନ୍ତି ବୈଦ୍ୟନାଥ ଧାମ, ଆଉ ମୁଁ ମଧ୍ୟ ସେଇଠି ଯିବି, ମୁଁ ବି ସାଧନା କରିବି। ଏବେ ଆର ଭାଇ କ'ଣ କରିଛି, ମନ୍ତ୍ର ନେଇଛି ଏବଂ ବୈଦ୍ୟନାଥ ଧାମ ଗଲା, ଯାଇକି ଖୋଜିଲା ଭାଇ କେଉଁଠି ତପସ୍ୟା କରୁଛନ୍ତି। ଜାଣିପାରିଲେ ଗୋଟିଏ ମନ୍ଦିରରେ ସେ ଯାଇକି ରହିଛନ୍ତି, ସେଇଠି ତପସ୍ୟା କରୁଛନ୍ତି। ଇଏ ଆର ଭାଇ କ'ଣ କରିଛି, ସେଇ ପାଖ ମନ୍ଦିରରେ ସେ ମଧ୍ୟ ଯାଇକି ରହିଲା। ଇଏ ଯେମିତି 2 ଘଣ୍ଟା ତପସ୍ୟା କଲେ, ସେ 3 ଘଣ୍ଟା ବସିକି ଜପ କଲା। ଇଏ 4 ଘଣ୍ଟା କଲେ, ସେ 6 ଘଣ୍ଟା କଲା। ଦୁଇ ଜଣଙ୍କ ଭିତରେ ଏମିତି ପ୍ରତିଦ୍ୱନ୍ଦିତା ଆସିଗଲା ଯେ ଏମାନେ ଖାଇବା ଶୋଇବା ଭୁଲିଗଲେ, କେବଳ ସେମିତି ମନ୍ତ୍ର ଅହରହ ଜପିଲେ। ହାତରେ ମାଳା ଧରି ଧରିକି ଶୋଇ ପଡ଼ିଛନ୍ତି ସେଇଠି ଗଛ ମୂଳରେ, ପୁଣି ଜପ ଆରମ୍ଭ କରିଦେଇଛନ୍ତି, ଦିନ ରାତି ଜପୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଭଗବାନ ଶିବ ତାଙ୍କ ସମ୍ମୁଖରେ ପ୍ରକଟ ହେଇଗଲେ। ଭଗବାନ ଶିବ ଯେତେବେଳେ ଆସିଲେ, ପ୍ରଥମେ ଯିଏ ସାଧନା ଆରମ୍ଭ କରିଥିଲା ତା ପାଖରେ ପ୍ରଭୁ ଆଗେ ଆସିଛନ୍ତି। ପ୍ରଥମ ଭାଇକୁ ପଚାରିଲେ, ବୋଲେ ତୁମେ ତପସ୍ୟା କରୁଛ, 40 ଦିନର ସାଧନା ତୁମେ 7-8 ଦିନ ଭିତରେ ପୂର୍ଣ୍ଣ କରିଦେଲ, ଦିନ ରାତି ତୁମେ ବସିକି ଜପୁଛ, ତେଣୁ ମୁଁ ଅସ୍ଥିର ହେଇପଡ଼ିଲି, ମୁଁ ଆସିଛି ତୁମକୁ ଦର୍ଶନ ଦେବି ବୋଲିକି। କ'ଣ ବରଦାନ ମାଗୁଛ ମାଗ, କାରଣ ଦେବତାଙ୍କର ଦର୍ଶନ ହେଲା ଅମୋଘ। ପ୍ରଭୁଙ୍କର ଯିଏ ଦର୍ଶନ ପ୍ରାପ୍ତ କରେ, ଭଗବାନ ନିଶ୍ଚୟ ତାକୁ କିଛି ନା କିଛି ବରଦାନ ଦେଇଥାନ୍ତି। ଏ ଭାଇ କହିଲା, ବୋଲେ ପ୍ରଭୁ ମୁଁ ତ ତପସ୍ୟା କରିଲି, ଆପଣ ଆସିଲେ ମୋତେ ଦର୍ଶନ ଦେଲେ, ମୋର ଅହୋ ଭାଗ୍ୟ, ଆପଣଙ୍କୁ କୋଟି ପ୍ରଣାମ। ମୋର ଯୋଗ୍ୟତା ନଥିଲା, ତଥାପି ଆପଣ ଆସିକି କୃପା କରିକି ଦର୍ଶନ ଦେଇଛନ୍ତି। ଏହାପରେ ଆପଣ କ'ଣ ମୋ ଭାଇ ପାଖକୁ ବି ଯିବେ? ବୋଲେ ହଁ ହଁ ଯିବି। ତୁ କ'ଣ ମାଗୁଛୁ ଆଗେ କହ। ଆଚ୍ଛା ଆଚ୍ଛା ଠିକ୍ ଅଛି, ତାହେଲେ ଗୋଟିଏ ଜିନିଷ ଆପଣ ଦିଅନ୍ତୁ। କ'ଣ? ଆପଣ ମୋ ଭାଇକୁ ଯାହା ଦେବେ ତାର 2 ଗୁଣ ମୋତେ ଦେଇଦେବେ। ଭଗବାନ ଶିବ ହସିଲେ, ବୋଲେ ଇଏ କି କଥା, ତୋ ଭାଇକୁ ଯାହା ଦେବି ତାର 2 ଗୁଣ ତତେ ଦେବି କ'ଣ ପାଇଁ? ବୋଲେ ନାଇଁ ନାଇଁ, ଦେଖନ୍ତୁ, ମୁଁ ଆଗେ ତପସ୍ୟା ଆରମ୍ଭ କରିଥିଲି, ମୋର ଆପଣଙ୍କ ପ୍ରତି ଶ୍ରଦ୍ଧା, କିନ୍ତୁ ମୋ ଭାଇ ମନରେ ଆପଣଙ୍କ ପ୍ରତି ସେମିତି ଶ୍ରଦ୍ଧା ନଥିଲା। କେବଳ ମୁଁ ତପସ୍ୟା କରୁଛି ବୋଲିକି ସେ ଆସିଛି, ମାତ୍ସର୍ଯ୍ୟ ନେଇକି ଆସିଛି, ତା ମନରେ ଈର୍ଷା ଅଛି ବୋଲିକି ସେ ଆସିକି ବରଦାନ ଆପଣଙ୍କୁ ମାଗିବ, ଏବଂ ମୁଁ ଯାହା ମାଗିଲେ ବି ସେ ନିଶ୍ଚୟ କିଛି ନା କିଛି ଅଧିକ ମାଗିବ, ତେଣୁ ମୋତେ ପୁଣି କଷ୍ଟ ହେବ, ତେଣୁ ଆପଣ ତାକୁ ଯାହା ଦେବେ ତାର 2 ଗୁଣା ମୋତେ ଦେଇଦେବେ। ଭଗବାନ ଶିବ କହିଲେ ଠିକ୍ ଅଛି, ତଥାସ୍ତୁ, ଏବେ ତାକୁ ଯାହା ମିଳିବ ତାର 2 ଗୁଣ ତତେ ଦେବା। ଭଗବାନ ଶିବ ସେଠୁ ଅନ୍ତର୍ଧାନ ହେଇଗଲେ। ଏହାପରେ ଆସିଛନ୍ତି ଆର ଭାଇ ପାଖକୁ। ଦ୍ୱିତୀୟ ଭାଇ ସେ କ'ଣ କରୁଛି, ସେ ମଧ୍ୟ ତପସ୍ୟା ତଲ୍ଲୀନ ହେଇକି ତପସ୍ୟା କରୁଛି, ଏକାଗ୍ର ହେଇ ତପସ୍ୟା କରୁଛି। ଭଗବାନ ଶିବ ଆସିଲେ, କହିଲେ ହେ ବତ୍ସ ଆଖି ଖୋଲ। କିଏ?
ନା, ମୁଁ ତୋର ଇଷ୍ଟଦେବ ଭଗବାନ ଶିବ, ମୁଁ ପ୍ରକଟ ହେଇଛି। ଆଖି ଖୋଲିଲା, ଆରେ ଭଗବାନ ତ୍ରିପୁରାରୀ ଭଗବାନ ଶିବ ସାକ୍ଷାତ ଆସିଗଲେ। ଧନ୍ୟ ଧନ୍ୟ ଧନ୍ୟ, ଜୟ ହୋ ଜୟ ହୋ ପ୍ରଭୁ। ବୋଲେ ହଁ, ତୋର ତପସ୍ୟା ପୂର୍ଣ୍ଣ ହେଲା। 40 ଦିନର ସାଧନା ତୁ ଅତି କମରେ କେବଳ 8-10 ଦିନରେ ସାରିଦେଲୁ। ଏତେ ତୀବ୍ର ଭାବରେ ତୁ ଜପ କରିଛୁ, ମୋତେ ଆସିବାକୁ ପଡ଼ିଲା। କ'ଣ ମାଗୁଛୁ ମାଗ। ବୋଲେ ପ୍ରଭୁ ଆପଣ ନିଶ୍ଚୟ ମୁଁ ଯାହା ମାଗିବି ଆପଣ ଦେବେ? ବୋଲେ ହଁ, ଯାହା ତୁ ମାଗିବୁ ତାହା ଦେବି, କିନ୍ତୁ ଅମରତାର ବରଦାନ ମୁଁ ଦେବି ନାହିଁ। ତାହା ଯିଏ ମର୍ତ୍ତ୍ୟମଣ୍ଡଳେ ଦେହ ବୋହି ଦେବତା ହୋଇଲେ ମରଇ, ସମସ୍ତେ ଏଠି ଆସନ୍ତି, ଦିନେ ନା ଦିନେ ଭୂମିକୁ ତ୍ୟାଗ କରିକି ଯିବେ। ତେଣୁ ଅମର ଛଡ଼ା ଆଉ କ'ଣ? ବୋଲେ ନାଇଁ ନାଇଁ, ଅମରତା ମୋର ଦରକାର ନାହିଁ, ଅମର ହେଇ କ'ଣ କରିବି? ଆଚ୍ଛା ମୁଁ ଗୋଟିଏ କଥା ପଚାରିବି, ମୋ ବଡ଼ ଭାଇ ବି ତପସ୍ୟା କରୁଛନ୍ତି, ଆପଣ ତାଙ୍କୁ ଦର୍ଶନ କେତେବେଳେ ଦେବେ? ବୋଲେ ମୁଁ ଦର୍ଶନ ଦେଇସାରିଛି। ହେଁ, ତାଙ୍କୁ କ'ଣ ଦେଲେ? ସେ କ'ଣ ବରଦାନ ମାଗିଲେ? ଭଗବାନ ଶିବ କହିଲେ ଆରେ ତୋର କ'ଣ ମାଗିବାର ଅଛି କହ, ତା କଥା ତୁ କାହିଁ ଚିନ୍ତା କରୁଛୁ? କହିଲେ ନାହିଁ ଆଜ୍ଞା, ଆପଣ ଦୟାଳୁ ପ୍ରଭୁ, ଆପଣ ତ କୃପାମୟ, ମୁଁ ତ ମୋ ବଡ଼ ଭାଇକୁ ଦେଖିକି ଆସିଛି ନା, ତେଣୁ ତାଙ୍କୁ ଆପଣ କ'ଣ ବରଦାନ ଦେଲେ? ବୋଲେ ସେ ବଡ଼ ବିଚିତ୍ର ବରଦାନ ମାଗିଛି। କ'ଣ? ବୋଲେ ଯାହା ତତେ ଦେବି ତାର 2 ଗୁଣା ତାକୁ ମୋତେ ଦେବାକୁ ପଡ଼ିବ, ଏହା ହିଁ ତାର ବରଦାନ। ଏହା ଶୁଣିକି ବସି ପଡ଼ିଲା। ବୋଲେ ଗଲା, ଆଉ କ'ଣ କରିବି? ମୁଁ ଯଦି 100 କୋଟି ମାଗିବି ତାଙ୍କ ପାଖରେ 200 କୋଟି, ମୁଁ ଯଦି ସଂସାରର ରାଜା ହେବି ସେ ଛତ୍ରପତି ଚକ୍ରବର୍ତ୍ତୀ ସମ୍ରାଟ ହେଇଯିବ, ମୁଁ ଯଦି ଯାହା ମାଗିବି ସବୁ ତ 2 ଗୁଣା ସେ ପାଇବ, ଆଉ କିଛି ନାହିଁ, ବ୍ୟର୍ଥ, ମୁଁ ଯାହା ମାଗିଲେ ସବୁ ନିଷ୍ଫଳ ହେଇଯିବ। ଚିନ୍ତା କଲା, ପ୍ରଭୁ ମୋତେ ଟିକେ ସମୟ ଦିଅନ୍ତୁ। ସମୟ ମାଗିଲେ, କ'ଣ ଭାବୁଛୁ ଭାବ। ବୋଲେ ପ୍ରଭୁ ଠିକ୍ ଅଛି। ବଡ଼ ଭାବି ଚିନ୍ତିକି ସାନ ଭାଇ ଗୋଟେ ବିଚିତ୍ର ବରଦାନ ମାଗିଛି। ସେ ବରଦାନ କ'ଣ ମାଗିଲା? ଦୁଇ ଭାଇ ଭଗବାନ ଶିବଙ୍କୁ ପ୍ରସନ୍ନ କରିସାରିଛନ୍ତି। ପ୍ରଥମ ଭାଇ ମାଗୁଛି ବରଦାନ କ'ଣ? ଯାହା ଆପଣ ଦେବେ ସାନକୁ ତାର 2 ଗୁଣ ମୋତେ ଦେଇଦେବେ। ତେଣୁ ଦ୍ୱିତୀୟ ଭାଇ ଏବେ ବଡ଼ ଚିନ୍ତାରେ ପଡ଼ିଯାଇଛି, କ'ଣ ମାଗିବ ଭାବି ଚିନ୍ତିକି ବରଦାନ ମାଗିଲା। କ'ଣ ମାଗିଲା? କହିଲା ପ୍ରଭୁ ମୋର ଗୋଟିଏ ଆଖି ଫୁଟିଯାଉ, ମୋର ଗୋଟିଏ ହାତ ଭାଙ୍ଗିଯାଉ, ମୋର ଗୋଟିଏ ପାଦ ବି ଭାଙ୍ଗିଯାଉ, ମୋ ଘରେ ଗୋଟିଏ ବନ୍ଧ ନଥିବା କୂଅ ସୃଷ୍ଟି ହେଇଯାଉ ଘର ମଝିରେ। ଭଗବାନ ଶିବ କହିଲେ ଏଇଆ ମାଗିଲୁ? ବୋଲେ ଆଜ୍ଞା ଏଇଆ। କ'ଣ ପାଇଁ? ବୋଲେ ନାହିଁ, ସେ ମୋର ଇଚ୍ଛା ସେଇଆ, ତେଣୁ ମାଗିଦେଇଛି। ଭଗବାନ ଶିବ କହିଲେ ତଥାସ୍ତୁ। ଏପଟେ ଇଏ ଗୋଟିଏ ଆଖି ୟାର ଫୁଟିଲା, ତାର ଦୁଇଟା ଆଖି ଫୁଟିଗଲା, ୟାର ଗୋଟେ ହାତ ଭାଙ୍ଗିଲା, ତାର ଦୁଇଟା ହାତ ଭାଙ୍ଗିଗଲା, ୟାର ଗୋଟିଏ ଗୋଡ଼ ଭାଙ୍ଗିଛି, ତାର ଦୁଇଟା ଗୋଡ଼ ଭାଙ୍ଗିଗଲା, ୟାଙ୍କର ଘର ଅଗଣାରେ ଗୋଟିଏ କୂଅ, ବନ୍ଧ ନଥିବା କୂଅ, ଯେଉଁଥିରେ ଇଏ ଅବଶ୍ୟ ଦେଖିପାରିବ ଗୋଟିଏ ଆଖି ଅଛି ବୋଲିକି, କେବେ ପଡ଼ିବନି, ଦେଖିକି ସେ ତାର ସାଇଡ଼୍ ହେଇ ପଳେଇବ। କିନ୍ତୁ ତା ଭାଇର ତ ଦୁଇ ଅନ୍ଧ ଏବଂ ଦୁଇଟା କୂଅ ହେଇଯାଇଛି। ଏବେ ତା ଭାଇ କ'ଣ କରିବ? ବାରମ୍ବାର ଯେତେବେଳେ ସେ ଘରୁ ଟିକେ ବାହାରିବ ଘୋଷାଡ଼ି ହେଇକି ସେଇ କୂଅରେ ପଡ଼ିଯାଏ, ପୁଣି ଲୋକ ତାକୁ ମିଶିକି ଟାଣନ୍ତି, ଟେକି ବାହାର କରନ୍ତି। ଏମିତି ମାତ୍ସର୍ଯ୍ୟ ଦୋଷ ଯୋଗୁଁ ସାନ ଭାଇଟା ବଡ଼ ଭାଇର ଅମଙ୍ଗଳ କରିବା ପାଇଁ ନିଜର ମଧ୍ୟ ମଙ୍ଗଳ କଲା ନାହିଁ, ନିଜର ଅମଙ୍ଗଳ କରିଦେଲା। ବଡ଼ ଭାଇର ବିପତ୍ତି ସୃଷ୍ଟି କରିବା ପାଇଁ ନିଜ ଜୀବନରେ ବି ବିପତ୍ତି ନେଇ ଆସିଲା। ଭଗବାନ ଶିବଙ୍କର ଦର୍ଶନ ପାଇବା ପରେ ମଧ୍ୟ ସେ ନିଜେ ଈର୍ଷା ଅଗ୍ନିରେ ଏମିତି ଜଳିଲା, ନା ତାର କଲ୍ୟାଣ ହେଲା ନା ତା ଭାଇର କଲ୍ୟାଣ ହେଲା। ଏହା ହେଲା ମାତ୍ସର୍ଯ୍ୟ ଦୋଷ। ଏଇ ମାତ୍ସର୍ଯ୍ୟ ଦୋଷ ଆମ ସମସ୍ତଙ୍କ ଜୀବନରେ ଆସିଥାଏ। ତେଣୁ ଭଗବାନ ବକ୍ରତୁଣ୍ଡ ରୂପରେ ପ୍ରକଟ ହୁଅନ୍ତି। ଏଇ ମାତ୍ସର୍ଯ୍ୟ ଦୋଷ ସର୍ବପ୍ରଥମ ସ୍ୱର୍ଗଲୋକରେ ଇନ୍ଦ୍ରଙ୍କ ଦ୍ୱାରା ପ୍ରକଟ ହେଇଥିଲା। ଭଗବାନ ବକ୍ରତୁଣ୍ଡ ରୂପରେ ଷଡ଼ଭୁଜ ହେଇକି ପ୍ରକଟ ହେଇଛନ୍ତି, ସିଂହ ବାହନ ପ୍ରଭୁ ଅଛନ୍ତି। ବକ୍ରତୁଣ୍ଡାବତାରସ୍ୟ ଦେହାନାಂ ବ୍ରହ୍ମଧାରକ ମତ୍ସରାସୁରହନ୍ତାସ ସିଂହବାହନଗଃ ସ୍ମୃତଃ। ସିଂହବାହନ ବକ୍ରତୁଣ୍ଡଙ୍କୁ ସମସ୍ତ ଦେବତାମାନେ ସ୍ତୁତି କରନ୍ତି। ଆମେ ସମସ୍ତେ ବକ୍ରତୁଣ୍ଡଙ୍କୁ ପୂଜା କଲେ ଆମ ହୃଦୟରୁ ମତ୍ସର ଦୋଷ ବିନାଶ ହେଇଯିବ। ଓಂ ଗଙ୍ଗଣପତୟେ ନମୋ ନମଃ, ସିଦ୍ଧିବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଗଣପତି ବାପା ମୋରୟା।
ଗଣପତୟେ ନମୋ ନମଃ, ସିଦ୍ଧିବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଗଣପତି ବାବା ମୋରିୟା।
ଓಂ ଗଙ୍ଗଣପତୟେ ନମୋ ନମଃ, ବକ୍ରତୁଣ୍ଡ ବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଗଣପତି ବାପା ମୋରୟା।
ଗଣପତये ନମୋ ନମଃ, ସିଦ୍ଧିବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଗଣପତି ବାପା ମୋରୟା।
ॐ ଗଣପତୟେ ନମୋ ନମଃ, ବକ୍ରତୁଣ୍ଡ ବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଗଣପତି ବାପା ମୋରୟା।
ଗଣପତये ନମୋ ନମଃ, ବକ୍ରତୁଣ୍ଡାୟ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଗଣପତି ବାପା ମୋରୟା।
ବୋଲୋ ବକ୍ରତୁଣ୍ଡ ବିନାୟକ ଭଗବାନ କି
ଜୟ।
ଭଗବାନ ଗଣପତିଙ୍କର ଦ୍ୱିତୀୟ ବିନାୟକ ଅବତାର ହେଲେ ଏକଦନ୍ତ ବିନାୟକ। ଏକଦନ୍ତାବତାରୋ वै ଦେହିନାଂ ବ୍ରହ୍ମଧାରକ ମଦାସୁରସ୍ୟ ହନ୍ତା ଚ ଆଖୁବାହନଗ ସ୍ମୃତ। ମୁଦ୍ଗଳ ପୁରାଣର ବର୍ଣ୍ଣନା ଅନୁସାରେ ମହାପ୍ରଭୁଙ୍କର ଦ୍ୱିତୀୟ ବିନାୟକ ଅବତାର ହେଲେ ଏକଦନ୍ତ। ଏକଦନ୍ତ ବିନାୟକ, ଯିଏ ଆମ ସମସ୍ତଙ୍କ ଭିତରେ ଥିବା ମଦ ନାମକ ଅସୁରକୁ ବିନାଶ କରିବା ପାଇଁ ପ୍ରକଟ ହୁଅନ୍ତି। ସ୍ୱର୍ଗଲୋକରେ ମଦାସୁର ପ୍ରକଟ ହେଇଛନ୍ତି ଏବଂ ଚ୍ୟବନ ଋଷିଙ୍କ ଦ୍ୱାରା ସେ ପ୍ରକଟ ହେଇଥିଲେ। ମଦର ଅର୍ଥ କ'ଣ? ମଦର ଅର୍ଥ ହେଲା ଗର୍ବ। ଆମ ସମସ୍ତଙ୍କ ଭିତରେ ଯେତେବେଳେ ଦୁଃଖ ପ୍ରାପ୍ତି ନ ହେଇଥାଏ, ନିରନ୍ତର ସୁଖ ପାଇ ପାଇକି ମଦ ଆମ ଭିତରେ ଗୋଟିଏ ସୃଷ୍ଟି ହେଇଥାଏ। ଏ ମଦ କ'ଣ କରେ? ଅନ୍ୟର ଦୁଃଖକୁ ନ ବୁଝିକି, ଅନ୍ୟର ସ୍ଥିତିକୁ ନ ବୁଝିକି, ଅନ୍ୟର ପରିସ୍ଥିତିକୁ ନ ଜାଣିକି କେବଳ ନିଜର ସୁଖର ଚିନ୍ତା, ଏଟାକୁ ବୋଲାଯାଏ ମଦ। ମଦ ଯିଏ କରିଛନ୍ତି ତାଙ୍କର ବିନାଶ ହେଇଛି। ଅତି ରୂପେଣ ବୈ ସୀତା ଚାତି ଗର୍ବେଣ ରାବଣ ଅତି ଦାନାତ୍ ବଲିର୍ବଦ୍ଧୋ ହ୍ୟତି ସର୍ବତ୍ର ବର୍ଜୟେତ୍। ଯଦି ମଦର ଅର୍ଥ ଯଦି ଅଳ୍ପ ମାତ୍ରାରେ ମଦ ଅଛି, ଆମେ ଖୁସ ଅଛୁ, ଆମେ ମୌଜରେ ରହୁଛୁ, ମସ୍ତିରେ ରହୁଛୁ, ଭିତରେ ଭିତରେ ନିଜେ ମଜା ଆନନ୍ଦ କରୁଛୁ, ତାହା ଠିକ୍। କିନ୍ତୁ ଅତି ସର୍ବତ୍ର ବର୍ଜୟେତ୍, ଅତି ଯଦି ହେଇଯାଏ ତାହା ଆମକୁ ପତନ ଉନ୍ମୁଖ କରିଦିଏ। ଏମିତି ପରିସ୍ଥିତି ଆସିଥିଲା ସ୍ୱୟଂ ବ୍ରହ୍ମାଙ୍କ ଜୀବନରେ ମଧ୍ୟ। ଦିନକର କଥା, ବ୍ରହ୍ମାଜୀ ବସିଥିଲେ ବ୍ରହ୍ମଲୋକରେ। ଗୋଟିଏ ଅପ୍ସରା ଯାହାର ନାମ ମୋହିନୀ, ବଡ଼ ସୁନ୍ଦରୀ। ବ୍ରହ୍ମାଙ୍କୁ ଦେଖି କିନ୍ତୁ ସେ ନିଜେ ମୋହିତ ହେଇଗଲେ। ଯେତେବେଳେ ବ୍ରହ୍ମାଙ୍କୁ ମୋହିତ ହେଇଛନ୍ତି, ବ୍ରହ୍ମାଙ୍କ ପାଖକୁ ଆସିଲେ, ବ୍ରହ୍ମାଙ୍କୁ ନିଜର ହୃଦୟର କଥା କହିଲେ। ଦର୍ଶକ ବନ୍ଧୁ, ଯଦି କେହି ଆମକୁ ଭଲ ପାଉଛନ୍ତି, ଆମ ପ୍ରତି ଯଦି ତାଙ୍କର ଗୋଟିଏ ସମ୍ବେଦନା ରହିଛି, ଗୋଟିଏ ଆକର୍ଷଣ ରହିଛି, ଆମେ ତାଙ୍କୁ ତିରସ୍କାର କରିବା ଠିକ୍ ନୁହେଁ। ହୁଏତ ଧର୍ମ ମର୍ଯ୍ୟାଦା ପାଇଁ ଆମେ ତାଙ୍କୁ ସ୍ୱୀକାର ନ କରିବା, ତାଙ୍କୁ ଦୂରେଇ ଦେବା, କିନ୍ତୁ ତିରସ୍କାର କରିଲେ ଭଗବାନ ମଧ୍ୟ ସହ୍ୟ କରନ୍ତି ନାହିଁ। କାରଣ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। କାହାକୁ ଅପମାନିତ କରନ୍ତୁ ନାହିଁ, କାହାର ମନ ସହିତ ଖେଳନ୍ତୁ ନାହିଁ, କାହାର ଇମୋସନକୁ ହର୍ଟ କରନ୍ତୁ ନାହିଁ କିମ୍ବା ଇମୋସନକୁ ମିଛଟାରେ ପୋଷଣ ମଧ୍ୟ ଦିଅନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ଭଲ ପାଉନାହାନ୍ତି, ପରିଷ୍କାର ବତେଇ ଦିଅନ୍ତୁ। ଯଦି ଅନୈତିକ ସମ୍ପର୍କ ଅଛି, ସେଠୁ ଦୂରେଇ ଯାଆନ୍ତୁ, କିନ୍ତୁ ସ୍ପଷ୍ଟ କହିକି ଏବଂ ନମ୍ରତା ସହ ତାଙ୍କୁ ଦୂରାନ୍ତୁ। ବ୍ରହ୍ମା ଏଠି କ'ଣ କରିଛନ୍ତି? ଯେତେବେଳେ ମୋହିନୀ ଆସିକି ପାଖରେ ବସିଲେ, ବ୍ରହ୍ମା ସେଠି ଭିତରେ ଭିତରେ ଖୁସି ହେଉଛନ୍ତି, ଦେଖ ମୋ ମନ ତ ଯାଉନାହିଁ, ଇଏ ଅପ୍ସରା ମୋ ପ୍ରତି ଆକୃଷ୍ଟ ହେଇଛି। ଏଇଠି ପ୍ରଥମ ଭୁଲ ହେଲା ବ୍ରହ୍ମାଙ୍କ ଦ୍ୱାରା। ଏଇ ସମୟରେ ସପ୍ତଋଷି ଆସିଗଲେ। ସପ୍ତଋଷି ଯେତେବେଳେ ଆସିଛନ୍ତି, ବ୍ରହ୍ମାଙ୍କୁ ଦେଖିଲେ ମୋହିନୀ ବସିଛି ପଦ୍ମାସନରେ, ପାଖରେ ହିଁ ବସିଛି। ବ୍ରହ୍ମା କହିଲେ, ଆରେ ଏଟା ମୋର ଝିଅ, ଝିଅଟା ଆସିକି ନଚାକୁଦା କଲା, ଆଉ ମୋ ମନରେ କ'ଣ ଟିକେ ପ୍ରଭାବ ପଡ଼ୁଛି? କିଛି ନାହିଁ। ଏଥିରେ ମୋହିନୀଙ୍କୁ ବଡ଼ ଅପମାନ ଲାଗିଲା। ବ୍ରହ୍ମାଜୀ ଚାହିଁଲେ କହିପାରିଥାନ୍ତେ ଯେ ମୋହିନୀ ମୋ ପ୍ରତି ଆକୃଷ୍ଟ ହେଇଛନ୍ତି, କିନ୍ତୁ ତାଙ୍କୁ ମୁଁ ସ୍ୱୀକାର କରିପାରିବି ନାହିଁ, କାରଣ ଏହା ଧର୍ମ ନୁହେଁ। ତେଣୁ ମୋହିନୀଙ୍କୁ ମୁଁ ଅନ୍ୟତ୍ର କେଉଁଠି ପଠେଇବି ବୋଲି ବିଚାର କରୁଛି। ଏ କଥା ନ କହି ବ୍ରହ୍ମା ସେଠି ଗର୍ବିତ ହେଇ କହିଛନ୍ତି, ମୋ ଝିଅଟା ମୋ ପାଖରେ ବସିଛି। ଗୋଟେ ପ୍ରକାର ମିଛ କଥା କହିଦେଲେ ବ୍ରହ୍ମା। ଏଠି ମୋହିନୀ ରାଗିଗଲେ, ଅଭିଶାପ ଦେଇଛନ୍ତି ବ୍ରହ୍ମାଙ୍କୁ, ଆଜି ଯେମିତି ମୁଁ ଅପମାନିତ ହେଇଛି, ତୁମେ ମଧ୍ୟ ସେମିତି ଅପମାନିତ ହବ। ମଦାସୁରକୁ ବିନାଶ କରିବା ପାଇଁ ଏକଦନ୍ତ ମହାପ୍ରଭୁ ପ୍ରକଟ ହୁଅନ୍ତି। ଆଜି ବ୍ରହ୍ମାଙ୍କ ହୃଦୟରେ ମଦ ଆସିଛି, ଦର୍ପ ଆସିଛି।
ବ୍ରହ୍ମାଜୀ ମୋହିନୀଙ୍କର ହୃଦୟର କଥାକୁ ନିଜ ହୃଦୟରେ ବିଚାର କରୁନାହାନ୍ତି, ସମ୍ବେଦନହୀନତା ଆସିଯାଇଛି। ତେଣୁ ମୋହିନୀ ଅଭିଶାପ ଦେଲେ, ତୁମେ ମଧ୍ୟ ଅପମାନିତ ହବ ଯେମିତି ମୁଁ ଅପମାନିତ ହେଇଛି ଆଜି। ତାହା ହିଁ ହେଲା। ଦିନକର କଥା, ବ୍ରହ୍ମାଜୀ ମହାରାଜ ଯାଇଛନ୍ତି ବୈକୁଣ୍ଠ ଲୋକକୁ। ବୈକୁଣ୍ଠରେ ଯେତେବେଳେ ପ୍ରବେଶ କରିଛନ୍ତି, ଜୟ ବିଜୟ ଦ୍ୱାରପାଳ ଛିଡ଼ା ହେଇଥିଲେ। ବ୍ରହ୍ମାଜୀ ଭିତରକୁ ଯିବାକୁ ଚାହୁଁଥିଲେ। ଜୟ ବିଜୟ କହିଲେ, ହେ ବ୍ରହ୍ମଦେବ, ଆପଣ କୋଉ ବ୍ରହ୍ମାଣ୍ଡର ବ୍ରହ୍ମା ଅଛନ୍ତି? ବ୍ରହ୍ମା କହିଲେ, କ'ଣ ହେଲା? ମୁଁ ପରା ଏକମାତ୍ର ତ୍ରିଭୁବନର ସୃଷ୍ଟିକର୍ତ୍ତା ବ୍ରହ୍ମା। ଜୟ ବିଜୟ ଟିକେ ହସିଦେଲେ, ବୋଲେ ହଉ ହଉ ଠିକ୍ ଅଛି, ଆମେ ପ୍ରଭୁଙ୍କ ପାଖରେ ଅନୁମତି ନେଇକି ଆସୁଛୁ। ଗଲେ ଜୟ ବିଜୟ ଭିତରେ ଯାଇକି ମହାପ୍ରଭୁଙ୍କୁ ଅନୁମତି ନେଲେ ଏବଂ ବ୍ରହ୍ମା ଭିତରକୁ ପ୍ରବେଶ କଲେ। ବ୍ରହ୍ମାଜୀ ବସିଥିଲେ, ବ୍ରହ୍ମାଙ୍କର ଚାରି ମୁଖ। ଏହି ସମୟରେ ଦେଖିଲେ ଜୟ ବିଜୟଙ୍କ ଯିବା ପରେ ଆଠ ମୁଖ ବ୍ରହ୍ମା ଆସିକି ପହଞ୍ଚିଛନ୍ତି। ଆଠ ମୁଖ ବ୍ରହ୍ମାଙ୍କୁ ଦେଖିଲେ ଚତୁର୍ମୁଖ ବ୍ରହ୍ମା କହିଲେ, ଇଏ କିଏ? ବୋଲେ ଇଏ ଆହୁରି ବଡ଼ ବ୍ରହ୍ମାଣ୍ଡ ଯେଉଁଟା ରହିଛି ତାର ବ୍ରହ୍ମା ଅଛନ୍ତି, ତାର ସୃଷ୍ଟିକର୍ତ୍ତା। ଆଠ ମୁଖ ବ୍ରହ୍ମା ଯେତେବେଳେ ପ୍ରଣାମ କରୁଛନ୍ତି, 16 ମୁଖ ବ୍ରହ୍ମା ଆସିଲେ। 16 ମୁଖ ବ୍ରହ୍ମାଙ୍କ ପଛ ପଛରେ 32 ମୁଖ ବ୍ରହ୍ମା ଆସିଲେ। 32 ମୁଖ ବ୍ରହ୍ମାଙ୍କ ପଛରେ 64 ମୁଖ ବ୍ରହ୍ମା ଆସିଲେ। 64 ମୁଖ ବ୍ରହ୍ମାଙ୍କ ପଛରେ 128 ମୁଖ ବ୍ରହ୍ମା ଆସିଛନ୍ତି। ତାଙ୍କ ପଛରେ 252 ମୁଖ ବ୍ରହ୍ମା ଆସିକି ପହଞ୍ଚିଛନ୍ତି। ଏମିତି 1000 ମୁଖ ବ୍ରହ୍ମା ପର୍ଯ୍ୟନ୍ତ ସର୍ବମୋଟ 27ଟି ବ୍ରହ୍ମା ଆସିକି ପହଞ୍ଚିଲେ, ଯାହାଙ୍କର ମୁଖ 1000ଟି ମୁଖ ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା। ଏ ସମସ୍ତ ବ୍ରହ୍ମାଙ୍କୁ ଦେଖିଲେ, ଝାଳନାଳ ହେଇଗଲେ, ଭଗବାନ ନାରାୟଣଙ୍କର ଚରଣ କମଳରେ ପଡ଼ିଗଲେ। ହେ ପ୍ରଭୁ, ଆପଣ ଏକ, କିନ୍ତୁ ମୋ ପରି କେତେ ବ୍ରହ୍ମା କେତେ ବ୍ରହ୍ମାଣ୍ଡକୁ ସୃଷ୍ଟି କରନ୍ତି। ଆଜି ମୋର ଗର୍ବ ଗଞ୍ଜନ ହେଇଗଲା ପ୍ରଭୁ, ମୁଁ ଆପଣଙ୍କର ଶରଣ ଗ୍ରହଣ କରୁଛି। ଦର୍ଶକ ବନ୍ଧୁ, ଏ କଥା ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏବଂ ଜୈମିନୀୟ ଅଶ୍ୱମେଧରେ ବିଶଦ ଭାବରେ ବର୍ଣ୍ଣିତ ଅଛି। ତେଣୁ ବ୍ରହ୍ମାଙ୍କର ଗର୍ବ ମଧ୍ୟ ପ୍ରଭୁ ରଖନ୍ତି ନାହିଁ। ଆମେ ଆପଣ, ଆମେ ତ ସମସ୍ତେ ତୁଚ୍ଛ ଜୀବ, ଆମର ଗର୍ବ କ'ଣ ରଖିବେ ପ୍ରଭୁ? ତେଣୁ ଭଗବାନ ଗଣପତି ଏକଦନ୍ତ ରୂପରେ ପ୍ରକଟ ହୁଅନ୍ତି। ମଦାସୁର ସହ ଯୁଦ୍ଧ କରିକି ମଦାସୁରକୁ ପ୍ରଭୁ ବିନାଶ କରନ୍ତି। ଆତ୍ମତତ୍ତ୍ୱ ଆମ ଦେହ ଭିତରେ ଯେଉଁ ଆତ୍ମତତ୍ତ୍ୱ, ତାର ଧାରକ ହେଲେ ଏକଦନ୍ତ ଗଣେଶ। ତାଙ୍କର ବାହନ ରହିଛି ମୂଷକ ଏବଂ ଚତୁର୍ଭୁଜ ରୂପରେ ପ୍ରଭୁ ପ୍ରକଟ ହୁଅନ୍ତି। ଏକଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, माथे पर तिलक सोहे मूसे की सवारी।
एक दंत दयावंत चार भुजाधारी, माथे पर तिलक सोहे मूषिक सवारी।
एकदंत जय गणेश जय गणेश जय गणेश देवा, माता जाकी पार्वती पिता महादेवा।
जय गणेश जय गणेश जय गणेश देवा, माता जाके पार्वती पिता महादेवा।
बोलो गणेश जी महाराज की
जय हो।
ଏହାପରେ ତୃତୀୟ ବିନାୟକ ଅଛନ୍ତି ମହୋଦର ବିନାୟକ, ଶ୍ରୀ ମହୋଦର, ଯାହାଙ୍କର ଲମ୍ବୋଦର ନାମ ରହିଛି। ସେଇ ମହୋଦର ବିନାୟକ ହେଲେ ଅଷ୍ଟବିନାୟକଙ୍କ ଭିତରେ ତୃତୀୟ ବିନାୟକ। ମହୋଦର ବିନାୟକ ପ୍ରକଟ ହେଇଥିଲେ ଆମ ସମସ୍ତଙ୍କ ଭିତରେ ଥିବା ମୋହାସୁରକୁ ବିନାଶ କରିବା ପାଇଁ। ଆମ ସମସ୍ତଙ୍କ ଭିତରେ ମୋହ ରହିଛି। ମୋହର ଅର୍ଥ କ'ଣ? ଜାଣିକି ନ ଜାଣିବା ପରି ବ୍ୟବହାର କରିବା ମୋହ। ଯେମିତି ଧୃତରାଷ୍ଟ୍ରଙ୍କ ହୃଦୟରେ ମୋହ ଥିଲା, ତାଙ୍କୁ ବିଦୁର ବୁଝେଇଲେ, ସଞ୍ଜୟ ବୁଝେଇଲେ, ବ୍ୟାସଦେବ ବୁଝେଇଲେ, ଭଗବାନ କୃଷ୍ଣ ବୁଝେଇଲେ, ଗାନ୍ଧାରୀ ବୁଝେଇଲେ, କିନ୍ତୁ ନିଜର ଗୋଟିଏ ପୁତ୍ର ପ୍ରତି ଏତେ ମୋହ ଥିଲା ଯେ ସକଳ କୂଳର ନାଶ ହେଇଗଲା। ଏହି ମହାସୁରକୁ ଭଗବାନ ଏକଦନ୍ତ ବିନାୟକ ବିନାଶ କରନ୍ତି ଏବଂ ଆମ ହୃଦୟରେ ଯୋଗ ତତ୍ତ୍ୱକୁ ଯିଏ ଧାରଣ କରନ୍ତି, ସେହି ମହୋଦର ବିନାୟକଙ୍କର ବାହନ ମୂଷା ବାହନ। ଅଷ୍ଟବିନାୟକଙ୍କର ଅନ୍ୟ ସବୁ କଥା ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁ ଗୋବିନ୍ଦାୟ ନମଃ।